ମାଟିରେ ବଡ଼ ରେକର୍ଡ କଲେ କ୍ରିକେଟର ଯଶପ୍ରୀତ ବୁମରା। ପର୍ଥରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତେବେ ଏହା ବଦଳରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 104 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ଭାରତ ପ୍ରଥମ ଦିନରେ 46 ରନ୍ରେ ଆଗୁଆ ରହିଛି। ମ୍ୟାଚ୍ରେ ଯଶପ୍ରୀତ ବୁମରା 5 ୱିକେଟ୍ ନେଇ ବଡ଼ ରେକର୍ଡ କରିଛନ୍ତି। ତେବେ ବୁମରା ଏ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର 5 ପ୍ଲେୟାରକୁ ଆଉଟ୍ କରିଛନ୍ତି। ତେବେ କହିବାକୁ ଗଲେ ଅଷ୍ଟ୍ରେଲିଆ ମାଟିରେ 37ଟି ୱିକେଟ୍ ନେଇସାରିଛନ୍ତି ବୁମରା। ଏଥିମଧ୍ୟରେ ଦୁଇଟି 5 ୱିକେଟ୍ ମଧ୍ୟ ସାମିଲ ରହିଛି। ତେବେ ମ୍ୟାଚ୍ ପୂର୍ବରୁ ବୁମରା 2018-19ରେ ମେଲବର୍ଣ୍ଣରେ 33 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆର ଜଣେ ଭାରତୀୟ ବୋଲରଙ୍କ ଦ୍ୱାରା ଶ୍ରେଷ୍ଠ ବୋଲିଂର ରେକର୍ଡ କପିଲ ଦେବଙ୍କ ନାମରେ ରହିଛି। ଅଷ୍ଟ୍ରେଲିଆ ମାଟିରେ ସେ ସର୍ବାଧିକ ୱିକେଟ୍ ନେଇ ଏହି ରେକର୍ଡ କରିଥିଲେ। ତେବେ ଏହି ରେକର୍ଡରେ ସାମିଲ ହୋଇଛନ୍ତି ଯଶପ୍ରୀତ ବୁମରା। ତେବେ ବୁମରାଙ୍କ ଏହି ରେକର୍ଡ ପରେ ସ୍ତ୍ରୀ ସଞ୍ଜନା ତାଙ୍କର ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆରେ ବୁମରାଙ୍କ ଏକ ଫଟୋ ପୋଷ୍ଟ କରି କ୍ୟୁଟ୍ କ୍ୟାପସନ୍ ଦେଇଛନ୍ତି, ଯାହାକୁ ଦେଖିବା ପରେ ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। କହିବାକୁ ଗଲେ ବୁମରା ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ଅଧିନାୟକ ଅଟନ୍ତି। ବିଦେଶରେ ଚାଲିଥିବା ଟେଷ୍ଟରେ ଜଣେ ଭାରତୀୟ ବୋଲରଙ୍କ ଦ୍ୱାରା ତାଙ୍କର ଦ୍ୱିତୀୟ ଶ୍ରେଷ୍ଠ ବୋଲିଂ ଅଟେ। କପିଲ ଦେବ ଏହି ତାଲିକାରେ ଶୀର୍ଷରେ ରହିଛନ୍ତି। ସେ ବିଦେଶରେ ହୋଇଥିବା ଟେଷ୍ଟରେ 106 ରନ୍ ଦେଇ 8 ୱିକେଟ୍ ନେଇଥିଲେ। ଆଉ ତାଙ୍କ ତଳକୁ ରହିଛନ୍ତି ଯଶପ୍ରୀତ ବୁମରା। ଅଷ୍ଟ୍ରେଲିଆଙ୍କ ବିରୁଦ୍ଧରେ ଘାତକ ବୋଲିଂ କରି 104 ରନ୍ରେ ଆଣ୍ଠେଇ ଦେଇଛନ୍ତି ଯଶପ୍ରୀତ ବୁମରା। ପ୍ରଥମେ ଅଷ୍ଟ୍ରେଲିଆ ବୋଲରଙ୍କ ପରେ ଭାରତୀୟ ବୋଲର ମଧ୍ୟ ନିଜର ଯାଦୁ ଦେଖାଇଛନ୍ତି। 104ରେ ଘରୋଇ ଦଳକୁ ଅଲ୍ ଆଉଟ୍ କରିଛନ୍ତି ଟିମ୍ ଇଣ୍ଡିଆ। ଗତକାଲି ଆରମ୍ଭ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତୀୟ ବ୍ୟାଟରକୁ ପାଣି ପିଆଇଥିଲା ଅଷ୍ଟ୍ରେଲିଆ, ଯାହାର ଜବାବ ଦେଇଛନ୍ତି ଭାରତୀୟ ବୋଲର। ଆଉ ଏଥିରେ ଯଶପ୍ରୀତ ବୁମରା ନୂଆ ରେକର୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।